ମହଙ୍ଗା ହେଲା ଫାସ୍ଟ୍ୟାଗ୍ ବାର୍ଷିକ ପାସ୍। କେତେ ବଢ଼ିଲା ଫାସ୍ଟ୍ୟାଗ୍? କେବେଠାରୁ ଲାଗୁ ହେବ ଜାଣନ୍ତୁ। ଜାତୀୟ ରାଜପଥରେ ନିୟମ ଯାତ୍ରା କରୁଥିବା ବ୍ୟକ୍ତିଗତ ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଖବର। ଜାତୀୟ ରାଜପଥରେ ନିୟମିତ ଯାତ୍ରା କରୁଥିବା ବ୍ୟକ୍ତିଗତ ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ସରକାର ଏବେ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କୁ ଦେଇଛନ୍ତି ଏକ ବଡ଼ ଝଟକା। ମହଙ୍ଗା ହେବାକୁ ଯାଉଛି ଫାସ୍ଟ୍ୟାଗ୍ ଟ୍ୟାଗ୍ର ବାର୍ଷିକ ପାସ୍। କେତେ ବଢ଼ିଲା ଦର ଏବଂ କେବେଠାରୁ ଲାଗୁ ହେବ ଏହି ନିୟମ? ନ୍ୟାସନାଲ ହାଇୱେ ପ୍ରତିଦିନ ଯାତ୍ରା କରୁଥିବା ନିଜସ୍ୱ ଗାଡ଼ି ଚାଳକଙ୍କ ପାଇଁ ଏବେ ପକେଟ ଢିଲା ହେବାକୁ ଯାଉଛି। ଏନ୍ଏଚ୍ଆଇ ବା ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଏହି ନିୟମ ଲାଗୁ ହେବ। ପୁରୁଣା ଦର 3000 ଟଙ୍କା ଥିବାବେଳେ ନୂଆ ଦର ହୋଇଛି 3075 ଟଙ୍କା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ 2008 ଜାତୀୟ ରାଜପଥ ଶୁଳ୍କ ନିୟମ ଅନୁଯାୟୀ ଏହି ସଂଶୋଧିତ କରାଯାଇଛି। ଗତବର୍ଷ ଅଗଷ୍ଟ 15 ତାରିଖ ଏହି ବାର୍ଷିକ ପାସ୍ ସୁବିଧା ଆରମ୍ଭ କରାଯାଇଥିଲା। ଏହି ସୁବିଧା କେବଳ କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଅଣବ୍ୟବସାୟିକ ବ୍ୟକ୍ତିଗତ ଗାଡ଼ି ପାଇଁ ଉପଲବ୍ଧ। ଏହି ପାସ୍ ଜରିଆରେ ଗୋଟିଏ ବର୍ଷରେ କିମ୍ବା 200ଟି ଟୋଲ୍ କ୍ରସିଂ ପର୍ଯ୍ୟନ୍ତ ଯାତ୍ରା କରାଯାଇପାରିବ। ବର୍ତ୍ତମାନ ଦେଶର ପ୍ରାୟ 65 ଲକ୍ଷ ଗାଡ଼ି ଚାଳକ ଏହି ସୁବିଧା ଲାଭ ଉଠାଉଛନ୍ତି। ଦେଶର ପ୍ରାୟ 1150ଟି ଟୋଲ୍ ପ୍ଲାଜାରେ ଏହି ପାସ୍ ଗ୍ରହଣ ହେଉଛି। Bureau report, Satyakam news 24।